ନମସ୍କାର, ନ୍ୟୁଜ୍ ଟେଲିଭିଜନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଗଞ୍ଜାମ ଆସିକାରେ ଏନକାଉଣ୍ଟର, ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ, ଏମକେସିଜିରେ ଭର୍ତ୍ତି, ଦୁଇଟି ପିସ୍ତଲ, 5 ରାଉଣ୍ଡ ଗୁଳି ଜବତ। ଅଷ୍ଟ୍ରେଲିଆରେ ଭାରତର ଐତିହାସିକ ଟେଷ୍ଟ ସିରିଜ୍ ବିଜୟ। 70 ବର୍ଷ ପରେ ଅଷ୍ଟ୍ରେଲିଆରେ 2-1ରେ ଜିତିଲା series. Pujara man of the match O series. ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜିଠୁ 3 ଦିନ ଅର୍ଥନୈତିକ ଅବରୋଧ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ, ଗଡୁନି ଟ୍ରକ୍ ଓ ମାଲଗାଡ଼ି। ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲ ସଂଘର ବନ୍ଦ ଡାକରା। ଜାତୀୟ ରାଜପଥ ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ। କେନ୍ଦ୍ରାପଡ଼ାରେ ମର୍ମନ୍ତୁଦ କାର୍ ଦୁର୍ଘଟଣାରେ 5 ମୃତ। ଅଁଳାବାଙ୍କ ଧର୍ମକଣ୍ଟା ନିକଟରେ କାରକୁ ଧକ୍କା ଦେଲା ଅଜଣା ଗାଡ଼ି। ଡ୍ୟାନ୍ସ ସାରି ଘରକୁ ଫେରିବା ବେଳେ ଦୁର୍ଘଟଣା। ଏବଂ କନ୍ଧମାଳ କୋଟଗଡ଼ ରେଞ୍ଜରେ ବାଘ ଆତଙ୍କ। ଖରିଆପଦା ସ୍କୁଲ ନିକଟରେ ଚିତାବାଘର ପାଦଚିହ୍ନ। ବାଘର ଗତିବିଧି ଜାଣିବା ପାଇଁ ଦୁଇଟି ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ।